ଓଡ଼ିଶା ପାଇଁ ଗୌରବ ଆଣିଲେ ଚାନ୍ଦବାଲି ପୁଅ ମହାବୀର। ଡ୍ୟାନ୍ସ ଜଲୱା ରିଆଲିଟି ଶୋରେ କଲେ ଧମାଲ। ନିଜର ଅନ୍ତର୍ନିହିତ ପ୍ରତିଭା ବଳରେ ଗ୍ରାମାଞ୍ଚଳରୁ ଯାଇ କମାଲ ଦେଖାଇଛନ୍ତି 13 ବର୍ଷର ବିସ୍ମୟ ବାଳକ ମହାବୀର ବେହେରା। ନିଜର ଇଚ୍ଛା ଶକ୍ତି ଆଗରେ ସବୁ ବାଧାବିଘ୍ନକୁ ଏଡ଼ାଇ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି ମହାବୀର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗ୍ରାମରେ ବସବାସ କରୁଥିବା ମହେନ୍ଦ୍ର ବେହେରା ଓ ଭାରତୀ ବେହେରାଙ୍କ କନିଷ୍ଠ ପୁତ୍ର ମହାବୀର ନୃତ୍ୟ ପରିବେଷଣ କ୍ଷେତ୍ରରେ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ମହାବୀର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଖାଲି ପାଠ ନୁହଁ, ନୃତ୍ୟ ଅଭିନୟରେ ଗାଁ ସ୍ତରରୁ ପୁରସ୍କୃତ ହୋଇ ଏବେ ସେ ସିଦ୍ଧାର୍ଥ ଟିଭିର ଭକ୍ତି ଆଖଡ଼ା ଡ୍ୟାନ୍ସ ଜଲୱା ରିଆଲିଟି ଶୋରେ ନିଜର ଅଭିନୟ ଓ ନୃତ୍ୟର ଦକ୍ଷତା ଦେଖାଇ ଖୁବ୍ ସଫଳତା ହାସଲ କରିପାରିଛନ୍ତି।
ବି ମୋ ବାପା ମାଆଙ୍କର ସପୋର୍ଟ ବହୁତ ମୋତେ ଆଗକୁ ନେଇ ଚାଲିଛି। ୟା ପରେ ମୁଁ ଆଲବମ୍ ହିରୋ ହେବାର ମୋର ସ୍ୱପ୍ନ ଅଛି ଆଣ୍ଡ ଭଲ ଆକ୍ଟର୍ସ ହେବାର ସ୍ୱପ୍ନ ଅଛି। ମୁଁ ମିନିମମ୍ 2 ଘଣ୍ଟା ପ୍ରାକ୍ଟିସ୍ କରେ, ଡ୍ୟାନ୍ସ ପ୍ରତି ଧ୍ୟାନ ଦିଏ। ଆଉ ଏକ୍ଜାମ୍ ଆଇଲେ ଟୋଟାଲି ଭୁଲିଯାଏ ଡ୍ୟାନ୍ସ। ଟିକେ ଟିକେ ସେ ତଥାପି ମନେ ରହିଥିବ। ଇଆଡ଼େ ଏକ୍ଜାମ୍ କେତେବେଳେ ସରିବ, ଡ୍ୟାନ୍ସ କେତେବେଳେ ପ୍ରାକ୍ଟିସ୍ କରିବି। ମୋ ଲକ୍ଷ୍ୟ ଡ୍ୟାନ୍ସ ଉପରେ, ଆଉ ଡ୍ୟାନ୍ସ ଛଡ଼ା ମୋର ଆଉ କିଛି ନାହିଁ। ମୁଁ ଫାଷ୍ଟ ଷ୍ଟେଜ୍ ଶୋ ଗାଁରେ କଲି, ଗାଁରେ ଷ୍ଟେଜ୍ ଶୋ କଲି। ଛୋଟବେଳୁ ଡ୍ୟାନ୍ସ ଶିଖିଲି। ତାପରେ ମାମା କହିଲେ ତୋର ଡ୍ୟାନ୍ସ ଟିଚର୍ ଦେବା। ଟିଚର୍ ମାମୁଁ କଣ୍ଟାକ୍ଟ କଲେ। ମାମୁଁ କହିଲେ ହଁ, ଦେଇଦେବା ତାକୁ ଭୁବନେଶ୍ୱର। ମୁଁ ତୁ ମାମୁଁ କଣ୍ଟାକ୍ଟ କରି ମିନିମମ୍ 15 ଦିନ ଶିଖିଛି। ତାପରେ ଧୀରେ ଧୀରେ ମୁଁ କହିଲି ନା, ନିଜେ ଗୀତକୁ ଶୁଣିବି, ନିଜେ ଡ୍ୟାନ୍ସ କରିବି, ମିନିମମ୍ ନିଜେ ନିଜେ ଷ୍ଟେପ୍ କାଢ଼ିବି।
ଏବେ ସୁଦ୍ଧା କ'ଣ କ'ଣ ଆୱାର୍ଡ଼ ପାଇସାରିଲେଣି?
ଏବେ ସିଧା ଟିଭିରେ ସେମିଫାଇନାଲ୍ ଆୱାର୍ଡ଼ସ୍ ନେବି, ମେଗା ଅଡ଼ିସନ୍ରେ ପାଇଲି, ଭକ୍ତି ଆଖଡ଼ା ଯେଉଁ ଇଏ ପାଇଲି ଆୱାର୍ଡ଼ସ୍। ତାପରେ Indian Dancing Star dance reality ଶୋରେ ସେମିଫାଇନାଲ୍ ଆୱାର୍ଡ଼ସ୍ ନେଇକି ଆଇଲି। ଆଉ MBS ଟିଭିରେ ଡ୍ୟାନ୍ସ କା ଜଲବାର ମେଗା ଅଡ଼ିସନ୍ ଆୱାର୍ଡ଼ସ୍ ନେଇକି ଆସିଛି।
ଚିନ୍ତା ରହିଛି ସେ ଭବିଷ୍ୟତରେ ଗୋଟେ ଭଲ କଳାକାର ହେଉ କି ଗୋଟେ ହିରୋ ହେଉ, ଏଇ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ ଯେମିତି ନାଁ ରଖୁ, ସମସ୍ତେ ଯେମିତି ତାକୁ ଭଲ ପାଆନ୍ତୁ, ସମସ୍ତଙ୍କ ଆଶୀର୍ବାଦ ଯେମିତି ରହୁ, ସେ ଭଲ ମଣିଷ ଗୋଟେ ହଉ।
କମ୍ ବୟସରେ ସାରା ଓଡ଼ିଶାରେ ଦର୍ଶକଙ୍କ ନିକଟରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ଏଥିସହ ରିଆଲିଟି ଶୋରେ ଓଡ଼ିଶାର ଶ୍ରେଷ୍ଠ 20 ତାଲିକାରୁ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳର ସୁନାମ ରଖିଛନ୍ତି। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଶ୍ରୀ ବେହେରା ଚାନ୍ଦବାଲି ବ୍ଲକ ତୋଟାପଡ଼ାସ୍ଥିତ ପଞ୍ଚମୁଖା ରାମଚନ୍ଦ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି।
ତ ତାକୁ ମାନେ ସ୍ୱପ୍ନ ରଖିଛି ଜଣେ ଭଲ ଓଡ଼ିଶାର ଜଣେ ଭଲ କଳାକାର ହେଉ ଏବଂ ଗାଁର ତଥା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ସେ ଜଣେ ଭଲ ସୁପରଷ୍ଟାର ହେଇକି ବାହାରୁ, ଏଇଟା ମୋର ସ୍ୱପ୍ନ ଅଛି। ତାପରେ ମୁଁ ତାକୁ ଆର୍ଥିକ ଦୃଷ୍ଟିରୁ ମୁଁ ତାକୁ ଟିକେ ପ୍ରୋତ୍ସାହନ ଠିକ୍ ଭାବରେ ଦେଇପାରେନା, କିନ୍ତୁ ଯେତେବେଳେ ସେ ଇଣ୍ଡିଆନ୍ ଡ୍ୟାନ୍ସିଂ ଷ୍ଟାର କାଲକାଟା ଯିବା ପାଇଁ ବାହାରିଲା, ମୋ ପାଖରେ ଅର୍ଥ ନଥାଏ। ମୁଁ ଧାର କରି ଉଧାର କରି ତାକୁ ନେଇ ଟ୍ରେନ୍ରେ ଯାଇ ପହଞ୍ଚିଲି ଏବଂ ସେଠାରେ ଯାହା ଦେଖିଲି, ମୁଁ ଭାବିଲି ଯେ ବଙ୍ଗଳାରେ ସେ ଷ୍ଟେପ୍ ନେଇପାରିବନି। ଯାହା ହଉ, ସେ 4 ଦିନ ପରେ ବଙ୍ଗଳାର ଷ୍ଟେପ୍ ସେ ଧରିଲା ଏବଂ ଧୀରେ ଧୀରେ ସେ ସେମିଫାଇନାଲରେ ଉନ୍ନତି ପାଇଁ ମେଗା ଅଡ଼ିସନରେ ଯୋଗ ଦେଲା। ଏବଂ ସେଠୁ ରିଆଲିଟି ଶୋରେ ସୁଟିଂ ସରିଲା ପରେ ତାଙ୍କର ଡାଇରେକ୍ଟର ମୋତେ କହିଲେ, ଜଣେ ଭଲ ଓଡ଼ିଶାର ଜଣେ ଭଲ କଳାକାର ହେଇପାରିବ। ବବି ମିଶ୍ର ସେଠୁ ତ ମୋତେ ଡାକିକି ପଚାରିଲେ, କହିଲେ ଆପଣ ଏତେ ଦିନ ଧୈର୍ଯ୍ୟ ଧରି ଆସିଛନ୍ତି, ଓଡ଼ିଶାରୁ ଏ ପିଲାର ଜଣେ ଜଣାପଡ଼ୁଛି ଜଣେ ଭଲ ଷ୍ଟାର ହେବ, ତେଣୁ ଆଗକୁ ନେବା ପାଇଁ ଆପଣ କ'ଣ ଚିନ୍ତାଧାରା କରିଛନ୍ତି? ମୁଁ ସେ ଅନୁସାରେ ବବି ମିଶ୍ରଙ୍କୁ କହିଲି ଯେ ଆପଣ ମୋର ଯେଉଁ ସ୍ୱପ୍ନ ଅଛି ମୁଁ ତାକୁ ଚେଷ୍ଟା କରିବି ଏବଂ ଯାହାଫଳରେ ତାକୁ ଜଣେ ଓଡ଼ିଶାର ଭଲ କଳାକାର ଉନ୍ନତ କରିବି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।